କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆକୁ ଫେରୁଛନ୍ତି ବିରାଟ-ରୋହିତ। ରୋ-କୋଙ୍କୁ ନେଇ ବିସିସିଆଇ ଦେଲା ବଡ଼ ସୂଚନା। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ପୁଣି ରୋହିତ ଓ କୋହଲିଙ୍କ ଜଲୱା ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ବିରାଟ କୋହଲି ଏବଂ ରୋହିତ ଶର୍ମା ଉଭୟ ଟି-20 ଏବଂ ଟେଷ୍ଟ କ୍ରିକେଟକୁ ଅଲବିଦା କହିସାରିଛନ୍ତି। ଏବେ ସେମାନେ କେବଳ ଏକ ଦିବସୀୟ ଫର୍ମାଟରେ ଖେଳିବାରେ ଦେଖାଯିବେ। ଭାରତୀୟ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ବିରାଟ ଏବଂ ରୋହିତଙ୍କୁ ପରବର୍ତ୍ତୀ ଥର କେବେ ଟିମ୍ ଇଣ୍ଡିଆର ଜର୍ସିରେ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ଏକଦିବସୀୟ ସିରିଜ୍ ଅଗଷ୍ଟରେ ବାଂଲାଦେଶ ବିପକ୍ଷରେ ହେବାକୁ ଯାଉଛି। କିନ୍ତୁ ସମସ୍ୟା ହେଉଛି ଯେ ଏହି ସିରିଜର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଏଭଳି ପରିସ୍ଥିତିରେ ବିରାଟ ଏବଂ ରୋହିତଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଭାରତୀୟ କ୍ରିକେଟ ପ୍ରଶଂସକମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଚଳିତ ବର୍ଷ ଏପ୍ରିଲରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତୀୟ ଦଳ ବିପକ୍ଷରେ ଧଳା ବଲ୍ ସିରିଜ ପାଇଁ ଅନୁମୋଦନ ଦେଇଥିଲା। ଏହି କାର୍ଯ୍ୟସୂଚୀ ଅନୁସାରେ ଓଡିଆଇ ସିରିଜର ତିନୋଟି ମ୍ୟାଚ୍ 17, 20 ଏବଂ 23 ଅଗଷ୍ଟରେ ଖେଳାଯିବାକୁ ଅଛି, ଯେତେବେଳେ ଟି-20 ସିରିଜର ତିନୋଟି ମ୍ୟାଚ୍ 26, 29 ଏବଂ 31 ଅଗଷ୍ଟରେ ଖେଳାଯିବାକୁ ଅଛି। ନିକଟରେ ବିସିବି ସଭାପତି ଅମିନୁଲ ଇସଲାମ ଏହି ସିରିଜ ଉପରେ କହିଥିଲେ ଯେ ବିସିସିଆଇ ଏପର୍ଯ୍ୟନ୍ତ ବାଂଲାଦେଶ ଗସ୍ତ କରିବାକୁ ରାଜି ହୋଇନାହିଁ। ବୋର୍ଡ ବୈଠକ ପରେ ଅମିନୁଲ ଇସଲାମ କହିଥିଲେ, "ମୁଁ ବିସିସିଆଇର ଅଧିକାରୀଙ୍କ ସହ କଥା ହୋଇଛି। ସେମାନଙ୍କ ସହ ଆଲୋଚନା ସକାରାତ୍ମକ ଥିଲା। ଟିମ୍ ଇଣ୍ଡିଆ ଆସନ୍ତା ମାସରେ ବାଂଲାଦେଶ ଯାଉଛି। ଆମେ ଆଶା କରୁଛୁ ସବୁକିଛି ଠିକ୍ ହୋଇଯିବ। ବିସିସିଆଇ ବର୍ତ୍ତମାନ ଭାରତ ସରକାରଙ୍କ ଅନୁମୋଦନ ପାଇଁ ଅପେକ୍ଷା କରିଛି। ଯଦି ବିସିସିଆଇ ଭାରତ ସରକାରଙ୍କଠାରୁ ଅନୁମୋଦନ ନ ପାଏ, ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନର ତାରିଖ ବୃଦ୍ଧି ହୋଇପାରେ। ଯଦି ଟିମ୍ ଇଣ୍ଡିଆ ବାଂଲାଦେଶ ଗସ୍ତରେ ନଯାଏ, ତେବେ ଭାରତର ପରବର୍ତ୍ତୀ ଦିନିକିଆ ସିରିଜ ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ହେବ। ସେହି ସମୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜରେ ତିନୋଟି ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।